ଯେତେ ପାଖକୁ ଆସୁଛି ବାତ୍ୟା, ସେତେ ତାର ଭୟଙ୍କର ରୂପ ଦେଖାଉଛି। ପାଣିପାଗ ବିଭାଗ ବି କହୁଛି, ଏମିତି ହେବ ବୋଲି ଆମେ କେବେ ଭାବିନଥିଲୁ। ଗଞ୍ଜାମ, ଗଜପତି ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ମନା କରିଛି ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବାତ୍ୟା, ରାତି ପାହିଲେ ଛୁଇଁବ ସ୍ଥଳଭାଗ। ତାଣ୍ଡବ କରିବା ପାଇଁ ଶକ୍ତି ଗୋଟାଉଛି ବାତ୍ୟା ମିଚାଉ। ବହିବ 100 କିଲୋମିଟର ବେଗରେ ପବନ, ମେଘ ବର୍ଷିବ ଘନ ଘନ। ଜାଣନ୍ତୁ କେଉଁଠି ଏବଂ କେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋଚା। ବାତ୍ୟାର ଭୟଙ୍କର ବିପଦ ଏବେ ଘର ପାଖରେ ଆସି ପହଞ୍ଚିଗଲାଣି, ଆଉ ଦାଣ୍ଡ ଦୁଆରେ କବାଟକୁ ଠକ୍ ଠକ୍ ମଧ୍ୟ କଲାଣି। ବାତ୍ୟା ଏବେ ଜନ୍ମ ନେଇ ସାରିଛି ଆଉ ସ୍ଥଳୀୟ ଭାଗକୁ ଆସି ତାଣ୍ଡବ କରିବା ପାଇଁ ଶକ୍ତି ସଞ୍ଚୟ କରି ବି ସାରିଛି। ଏହି ରାତିକ ଭିତରେ ବାତ୍ୟା ଆସି ସ୍ଥଳଭାଗରେ ମାଡ଼ ହେବା ପାଇଁ ଯାଉଛି। ବାତ୍ୟା ମିଚାଉ ଏବେ ଲୋକମାନଙ୍କୁ କଲବଲ କରି ମାରିବା ପାଇଁ ପ୍ରସ୍ତୁତ ହୋଇସାରିଛି। ଆଉ ଏ ଶୀତ ଦିନିଆ ବାତ୍ୟାକୁ ନେଇ ଆଶା ଆଶଙ୍କାରେ ଦିନ ବିତୁଛି, କାରଣ ଶୀତ ଦିନିଆ ବାତ୍ୟାର ପ୍ରକୃତି ଭାରି ଖରାପ। ସେ ଯେତେବେଳେ ବି ଆସିଛି, ତାର ସେଇ ଖରାପ ପ୍ରକୃତି ଦେଖାଇ ଦୁଃଖ ଦେଇଛି, ଲୋକମାନଙ୍କୁ କଲବଲ କରିଛି। ଆଉ ପୁଣି ଥରେ ଯେତେବେଳେ ସେହି ଶୀତଦିନିଆ ବାତ୍ୟା ଆସୁଛି, ସ୍ୱାଭାବିକ ଭାବେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନିଜ ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ସାଙ୍ଗରେ ଧରି ପ୍ରଳୟ ରଚିବା ପାଇଁ ଆସୁଛି ବାତ୍ୟା। ପୁଣି ଥରେ ଫନି ବାତ୍ୟା ପରି ଆଉ ଏକ ଶକ୍ତିଶାଳୀ ବାତ୍ୟାର ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। 90ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ଲାଗି ରହିବ। ତେଣୁ ଏବେଠାରୁ ସତର୍କ ହୋଇ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମୁଦ୍ର ଏବେଠାରୁ ଅଶାନ୍ତ ହେବାକୁ ଆରମ୍ଭ କରିଛି। ପାଣିପାଗ ବି ପରିବର୍ତ୍ତନ ହେଉଛି। ଆକାଶରେ କଳାହାଣ୍ଡିଆ ମେଘ ଏକାଠି ହେଉଛନ୍ତି। ସୂଚନା ଅନୁସାରେ ଆଜି ରାତିରେ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ ତାପରେ ତାହା ଲଘୁଚାପର ରୂପ ନେଇ ବାତ୍ୟା ଆଡ଼କୁ ମୁହାଁଇବ। ପରେ ଅବପାତରେ ରୂପ ନେଇ ସିଭିୟର ସାଇକ୍ଲୋନରେ ପରିଣତ ହେବ। ତେଣୁ ବାତ୍ୟାକୁ ନେଇ ଏବେ ଲୋକମାନଙ୍କୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟବର୍ତ୍ତୀ ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବ। ବାତ୍ୟା ପ୍ରଭାବରେ 3ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ସମ୍ଭାବନା ଥିବାବେଳେ 5ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Biraja news.